ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟ ହେଉଛି ଗଣିତ। ଗଣିତର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଏହି TLMଟି ଉଦ୍ଦିଷ୍ଟ। ଏଥିରେ ପିଲାମାନେ ପ୍ରତ୍ୟେକ ସଂଖ୍ୟାକୁ ତା'ର ଆଧାର ସଂଖ୍ୟା ପ୍ରକାରେ ଭାଗ କରି ସେଥିରୁ ଯୋଗ କରିବେ। ଦେଖନ୍ତୁ TLMଟି କିଭଳି କାର୍ଯ୍ୟ କରିବ। ଦେଖନ୍ତୁ, 23 ଯୋଗ 30। ତ 23ରେ 2 10 3 1, ସେମିତି 30ରେ 3 10 0 1। ତ ପ୍ରଥମ ଚକ୍ରୀରେ ଆମେ 2 10 ବାହାର କରିଦେବା। 2 10 ମାନେ 20। ଦ୍ୱିତୀୟ ଚକ୍ରୀରେ 3 1 ମାନେ 3। ସେଭଳି ତାପର ଚକ୍ରୀରେ 3 10 ମିନ୍ସ 30, 0 1 ଅର୍ଥାତ୍ 0। ତାପରେ ବର୍ତ୍ତମାନ ଦଶକ ସ୍ଥାନର ଚକ୍ରି ଦୁଇଟା ଯେଉଁ ଅଛି, 20 ଆଉ ଗୋଟେ ହେଲା ଆମର 30, ଏ ଦୁଇଟା ଯେଉଁପଟେ ଏରୋ ମାର୍କ କରାଯାଇଛି ସେପଟେ ନେଇକି ତାପରେ ଚକ୍ରିରେ ଆମେ ବାହାର କରିବା। 20 ମିଶାଣ 30 50, 50 ବାହାରିଲା। ତାପରେ ଏକକ ସ୍ଥାନର ଅଙ୍କ ଗୁଡ଼ିକ 3, ତାର ଅଛି 0, 3 ପ୍ଲସ୍ 0 କେତେ ନା 3। ତ 3 ସେପଟେ ବାହାର କରିବା। ବର୍ତ୍ତମାନ ଦେଖିଲେ ଯେ ଚକ୍ରିରେ 50, ସେପଟେ 3, ତ 50 ଯୁକ୍ତ 3 ସହଜରେ ଆମେ କହିଦେଇପାରିବା, ପିଲାମାନେ କହିଦେଇପାରିବେ 53। ତ ଏପଟେ ରେଜଲ୍ଟ ଆମର ପଳେଇ ଆସିବ 53। ଚକ୍ରିକୁ ଘୁମେଇକି 53 ଏଠି ଲେଖିଦେବା। ଠିକ୍ ସେ ପିଲାମାନେ ଲେଖିବେ 53। 23 ଯୁକ୍ତ 30 ଇକ୍ୱାଲ୍ ଟୁ 53। ଠିକ୍ ସେଭଳି ଆମେ ଆଉ ଗୋଟିଏ ଯୋଗ କରି ଦେଖିବା। ଧରି ନିଅନ୍ତୁ 42 ଯୁକ୍ତ 53। ତ 4 10 2 1, ପ୍ରଥମ ଚକ୍ରିରେ ଆମେ 4 10 ବାହାର କରିବା, ଦ୍ୱିତୀୟରେ 2 1 କରିବା। ସେମିତି ଦେଖନ୍ତୁ, 4 10 ମାନେ 40, ତ 40 ବାହାରିଲା ଏଠି। ଆର 2 1 ମାନେ 2, 40 2 42। ସେମିତି 50, 5 10 ମାନେ 50, 3 1 ମାନେ 3, ତ 50 3 53। ତ ବର୍ତ୍ତମାନ 40 50 ମିଶାଇ ଦେବା ଆମେ, ଏଇ ଚକ୍ରିରେ ବାହାର କରିଦେବା। 40 50 କେତେ ନା 90, ତ 90 ଏଠି ହେଲା। ସେଇଭଳି ସେମିତି 2 ପ୍ଲସ୍ 3 5, ତ ଏଠି 5 ବାହାରିବ। ଏଭଳିଆ ଭଳିଆ ଦେଖନ୍ତୁ ଆଉ ଗୋଟେ ଉଦାହରଣ, 68 ଯୁକ୍ତ 54। ତ 60 ବାହାର କଲି, ଏପଟେ 8 ବାହାର କଲି, 60 ଯୁକ୍ତ 8 68। ତେଣୁ 54ରେ ଆମେ ସେ 3 ନମ୍ବର ଚକ୍ରିରେ ବାହାର କରିବା 50 ଏବଂ ସେପଟେ 4। ତ ବର୍ତ୍ତମାନ ଆମେ କ'ଣ କରିବା, ଏକକ ସ୍ଥାନର ଅଙ୍କ ଦୁଇଟିକୁ ପ୍ରଥମେ ଯୋଗ କରିବା, 8 ଓ 4, ତ କେତେ ଆସୁଛି? 12। ତ 12 କିନ୍ତୁ ଏ ଚକ୍ରିରେ ଆମ 0ଠୁ 9 ପର୍ଯ୍ୟନ୍ତ ଅଛି। ତ ଆମେ କ'ଣ କରିବା, 10 ଏପଟେ ରଖିଦେବା ଏବଂ 2 ଆମେ ଏଠି 12 ମାନେ 2, 1 10 2 1 ନା, ତ 2 ବାହାର କରିଦେବା, 10 ଏପଟେ ଆମେ ମନେ ରଖିଥିବା। ଏପଟେ ବର୍ତ୍ତମାନ 50 ଓ 60, 50 60 କେତେ ନା 110, ଇଏ 10, ଟୋଟାଲ୍ ହେଲା ଆମର 120। ବର୍ତ୍ତମାନ 120 ଇଏ 2 ମିଶିଲେ ଆମର 122। ତ ଚକ୍ରିକୁ ବୁଲେଇକି ଆମେ 122 ସେଟ୍ କରିଦେବା ଏଠି। ତ 122 ଆସିଲା। ତ ସେଇଠି ଆନ୍ସର୍ରେ ମଧ୍ୟ ଆମେ 122 ଲେଖିଦେବା। ଏଇଭଳି ପିଲାମାନେ ଅନେକ ଯୋଗ କରିକି ବହୁତ ଯୋଗ।